ସାରା ଦେଶରେ ବ୍ୟାଙ୍କ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ୟାର ଭିତରେ ସପ୍ତାହରେ 5ଟି କାର୍ଯ୍ୟଦିବସ ଦାବିରେ United Forum of Bank Union ଇଏ ବନ୍ଦ ପାଳନ କରୁଛି। ସୁନ୍ଦରଗଡ଼ରେ ଇଏ ବନ୍ଦର ପ୍ରଭାବ କେମିତି ରହିଛି, ସେ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଦେବାଶିଷ କବି। ଆଜି ସାରା ଦେଶରେ ବ୍ୟାଙ୍କ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ୟାର ଭିତରେ ସପ୍ତାହରେ 5ଟି କାର୍ଯ୍ୟଦିବସ ଦାବିରେ United Forum of Bank Union ଇଏ ବନ୍ଦ ପାଳନ କରୁଛି। ସୁନ୍ଦରଗଡ଼ରେ ଇଏ ବନ୍ଦର ପ୍ରଭାବ କେମିତି ରହିଛି, ସେ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଦେବାଶିଷ କବି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆଜି ବ୍ୟାଙ୍କ ଧର୍ମଘଟ ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ସପ୍ତାହକୁ 5ଟି କାର୍ଯ୍ୟ ଦିବସ ନେଇକି ଏଇ ଯାହା ବ୍ୟାଙ୍କ ୟୁନିୟନ ତାଙ୍କର ଆଜି ଧର୍ମଘଟ କରିଛନ୍ତି। ଆଉ ସବୁଠି ପ୍ରଭାବ ଦେଖିବାକୁ ମିଳିଛି ବର୍ତ୍ତମାନ। କାହିଁକି ଦେଖନ୍ତୁ, ଯେତେବେଳେ ପାଖାପାଖି 3ରୁ 4 ଦିନ ଯେତେବେଳେ ଛୁଟି ଦିନ ରହିଥିଲା ଆଉ ତାପରେ ଆଜି ବ୍ୟାଙ୍କ ବନ୍ଦ ରହିଛି, ତ ନିଶ୍ଚିତ ଭାବରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଷ୍ଟ୍ରାଇକ୍ କରିଛନ୍ତି, କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ରହିଛି ସାର୍, ସରକାର ଯେତିକି ତାଙ୍କର ପଲିସି ଆଣୁଛନ୍ତି, ବ୍ୟାଙ୍କ ମାଧ୍ୟମରେ ଆଣୁଛନ୍ତି, ଆମେ ସଦାବେଳେ ତାଙ୍କର ଫୁଲଫିଲ୍ କରୁଛୁ। ଆମର ମାଙ୍ଗ ଅଛି ଆମର 5 ଡେ ବ୍ୟାଙ୍କ ହେଉ, ଯେହେତୁ ଆମ ଉପରେ ୱାର୍କଲୋଡ଼ ବହୁତ ବଢ଼ୁଛି। ୱାର୍କଲୋଡ଼ ବଢ଼ିବା ସହିତ ଆମର ରିକ୍ରୁଟମେଣ୍ଟ ହେଉନାହିଁ, ଯେହେତୁ କି ଆମେ ଯେଉଁଠି 5 ଜଣ ଜାଗାରେ ସେଠି 2 ଜଣ ଜାଗାରେ ସରକାର କାମ କରାଉଛନ୍ତି। ଆମର ମାଙ୍ଗ ଅଛି 5 ଡେ ବ୍ୟାଙ୍କ। ଆମେ ଚାହୁଁନାହୁଁ ଯେ ପବ୍ଲିକକୁ ପ୍ରୋବ୍ଲେମ୍ ହେଉ କି ପବ୍ଲିକକୁ ଅସୁବିଧା ହେଉ, ଆମେ କେବେ ବି ଚାହୁଁନାହୁଁ। ଆମେ ସରକାରକୁ ବି ରିକ୍ୱେଷ୍ଟ କରୁଛୁ ଯେ ଆମର ଦାବି ଗୁଡ଼ିକ ଯେଉଁ ଅଛି, ଆମ ଦାବିକୁ ଫୁଲଫିଲ୍ କରନ୍ତୁ।
ତ ନିହାତି ଭାବରେ ଗୋଟିଏ କଥା ଦେଖାଯାଉଛି, ସେତେବେଳେ ସମଗ୍ର ୟୁନିୟନ, ବ୍ୟାଙ୍କ ୟୁନିୟନ ଏକତ୍ରିତ ହେଇଛନ୍ତି। ଇଏ ଆହୁରି ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଖାସ କରିକି ଦାବି, ଅସୁବିଧା କ'ଣ ହେଉଛି?
ସାର୍ ଦେଖନ୍ତୁ, ଲାଷ୍ଟ ଟୁ ବାଇପାର୍ଟାଇଟ୍ ସେଟଲମେଣ୍ଟରେ ଆଇବିଏ ଅଲରେଡ଼ି ରେକମେଣ୍ଡ କରିସାରିଛି ଗଭର୍ଣ୍ଣମେଣ୍ଟକୁ that 5 day banking is necessity. Other countries ମାନେ ଅଲରେଡ଼ି ସେଇଟା ଷ୍ଟାର୍ଟଅପ୍ କରିଦେଲେଣି। ଆପଣମାନେ ଦେଖନ୍ତୁ, ଆୟାରଲାଣ୍ଡରେ 4 day banking, 4 day ତାଙ୍କର ହେଲାଣି working days, but in India RBI enjoy କରୁଛି 5 day banking, LIC enjoy କରୁଛି 5 ଡେ। ମୁଁ ଏନ୍ଜୟ କରିବା କଥା କହୁନି, ସେମାନେ ୱାର୍କ ଲାଇଫ୍ ବାଲାନ୍ସ ମେଣ୍ଟେନ୍ କରୁଛନ୍ତି। ତ why not State Bank, other bank under the UFBU, ଯେନ୍ ୟୁନାଇଟେଡ୍ ବ୍ୟାଙ୍କିଂ ଯେଉଁ ଫୋରମ୍ ଅଛି, ଆମେ ତାଙ୍କର ଅଣ୍ଡରରେ ଆମେ ଦାବି କରୁଛୁ ସରକାରକୁ କି ଏଇ ଦାବି ସବୁ ମାନି ନିଅନ୍ତୁ। 5 day banking is necessity, not only for ଆମର ଲୋକମାନଙ୍କ ପାଇଁ, ତାଙ୍କର ଫ୍ୟାମିଲି ପାଇଁ ଦରକାର। ଆମେ ଯଦି ସବୁ ଆମର କାର୍ଯ୍ୟ କରିବାର ସତ୍ତ୍ୱେ, ଆପଣ ଦେଖିବେ ଯେ କୋଭିଡ଼ ସମୟରେ ବ୍ୟାଙ୍କିଂ ସେକ୍ଟର ଏତିକି ପ୍ରେସର ଥିବା ସତ୍ତ୍ୱେ ମାନେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରିଛି, ଏଭ୍ରି ପାରାମିଟରରେ ସେ ହେଲ୍ପ କରୁଛି। କିନ୍ତୁ ଯେତେବେଳେ ଆମର ଦରକାର, ଆମର ନେସେସିଟି 5 ଡେ ବ୍ୟାଙ୍କିଂ ସେ କରୁନି। ଅଲରେଡ଼ି ଆଇବିଏ ରେକମେଣ୍ଡ କରିସାରିଛି ଗଭର୍ଣ୍ଣମେଣ୍ଟକୁ। ତ ମୁଁ ରିକ୍ୱେଷ୍ଟ ଅଛି ଗଭର୍ଣ୍ଣମେଣ୍ଟକୁ କି ଏଇ ଜେନୁଇନ୍ ଦାବିକୁ ମାନନ୍ତୁ ବୋଲି।
ଦାବି ଯଦି ପୂରଣ ନ ହୁଏ, ଆଗାମୀ ପନ୍ଥା କ'ଣ କରିବେ ଆପଣ?
ଆଗାମୀ ଦିନରେ ଏଇ ଇନଡେଫିନେଟ୍ ଷ୍ଟ୍ରାଇକ୍ ପାଇଁ ଆମେ କଥା ହେଇଛୁ। ଗଭର୍ଣ୍ଣମେଣ୍ଟକୁ ଆମର ଦାବି ଅଛି 5 ଡେ ବ୍ୟାଙ୍କିଂ ଶୀଘ୍ର ଲାଗୁ କରାଯାଉ, ଯେହେତୁ ଆରବିଆଇ ରେକମେଣ୍ଡେସନ୍ ଦେଇଦେଇଛି। ଆଉ ଯେହେତୁ ଆଉ ସାର୍ ମାନେ କହିଲେ ଯେ ଫ୍ୟାମିଲିକୁ ଛାଡ଼ିକି ଆମେ ଯେଉଁ ଆମ ଟାଇମ୍ ହେଉଛି 10ଟାରୁ 5ଟା, କିନ୍ତୁ ଆମେ ରାତି 8ଟା 9ଟା ପର୍ଯ୍ୟନ୍ତ ଖଟୁଛୁ। ଆମେ ଏକ୍ସଟ୍ରା ଓଭର ଟାଇମ୍ ବି କରୁଛୁ, ସେ ଓଭର ଟାଇମ୍ ବି ଆମକୁ ମିଳୁନାହିଁ। ତେଣୁକରି ଆମ ଡିମାଣ୍ଡ 5 ଡେଜ୍ ବ୍ୟାଙ୍କିଂ।
ସାର୍, କ'ଣ କହିବେ, ଆଜି ଆସିଛନ୍ତି ଆପଣ, କ'ଣ ଏଠି ଦେଖିବାକୁ ମିଳୁଛି, କେତେ ହଇରାଣ ହେବାକୁ ପଡ଼ୁଛି?
ଆଜ୍ଞା, ମୋତେ ଆଜି ଶୁକ୍ରବାର ଗୋଟେ ପେମେଣ୍ଟ ପାଇଁ ଚେକ୍ ଲଗାଇବାର ଥିଲା। ଆଉ କିଛି ଯଦି ବ୍ୟାଙ୍କ କର୍ମଚାରୀଙ୍କ କିଛି ଦାବି ରହିଛି ବୋଧେ, ତାକୁ ପୂରଣ ହୋଇପାରୁନି ବୋଲି ଏମାନେ ଷ୍ଟ୍ରାଇକ୍ କଲେ, ମୁଁ ଆସିକି ଜାଣିବା ପାଇଁ ପାଇଲି। ଏବେ 2-3 ଦିନ ପାଇଁ ପେମେଣ୍ଟ ଯିବନି। କାଲି ବି କ'ଣ ଷ୍ଟ୍ରାଇକ୍ କରିଛନ୍ତି, କେଉଁ କୃଷକ ସଂଗଠନ ଷ୍ଟ୍ରାଇକ୍ କରିଛନ୍ତି। ହେଲେ ଏଭଳିଆ ଷ୍ଟ୍ରାଇକ୍, ସମସ୍ତେ ଅଶାନ୍ତି ଅଛନ୍ତି, ହେଲେ ଏଇଟା କେମିତି ହେବ? ସରକାର ମାନେ ବୋଧେ ବିଫଳ ହେଇଯାଇଛି ଏଠି। ବୋଧେ ସରକାର ୟାଙ୍କ ଦାବିଙ୍କୁ ପୂରଣ କରିବା କଥା, ତାଙ୍କ ସହ ଆଲୋଚନା କରିବା କଥା ଆଜ୍ଞା।
ଆସିଛନ୍ତି ଆଜି, ପେମେଣ୍ଟ ହେବନି?
ପେମେଣ୍ଟ ହେବନି, ଚେକ୍ ଧରିକି ଆସିଛି ଆଜ୍ଞା, ହେଇପାରୁନି, ଆମର କାମ ହେଇପାରିବନି ଆଜି ଆଜ୍ଞା।
ଦଳମତ ନିର୍ବିଶେଷରେ ସମସ୍ତ ୟୁନିୟନ ଏକତ୍ରିତ ହେଇକି ଆଜି ଏ ଚେତାବନୀ ଦେଇଛନ୍ତି ସରକାରକୁ ଏବଂ ଆଗାମୀ ଦିନରେ ଯଦି ଏ ଦାବି ପୂରଣ ନ ହୁଏ, ତା ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାଙ୍କ ବନ୍ଦ ରହିବ ବୋଲି ସେମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସୁନ୍ଦର ଦେବାଶିଷ କବି, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।